ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆମେ ପଞ୍ଚମ ଶ୍ରେଣୀର ବର୍ତ୍ତମାନ ନୂଆ ବହିର ଆସିଯାଇଛି। ନୂଆ ବହି, ନୂଆ ବହିର ପଲ୍ଲବୀ, ତାର ନାଁ ହେଉଛି ପଲ୍ଲବୀ, ପଞ୍ଚମ ଶ୍ରେଣୀର ଇଂଲିଶର। ଦେଖିବା ଇଂଲିଶ ବହିଟିକୁ। ବର୍ତ୍ତମାନ ତାର ପ୍ରଥମ ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି, କ'ଣ କ'ଣ ଚାପ୍ଟର ଅଛି ପ୍ରଥମେ ଦେଖିବା। ପ୍ରଥମେ ଚାଲ ଚାପ୍ଟର ଗୁଡ଼ିକୁ ଦେଖିବା। ତ ପ୍ରଥମ ଚାପ୍ଟର ରହିବ ୟୁନିଟ୍ ୱାନ୍ର। ଦେଖ, ୟୁନିଟ୍ ୱାନ୍ ହେଲା, ୟୁନିଟ୍ ୱାନ୍ ପ୍ରଥମ ଚାପ୍ଟର ରହିବ let's have fun ହେଲା। ଚାପ୍ଟର ୱାନ୍ରେ ରହିବ ଗ୍ରାଣ୍ଡପାସ୍ ଗ୍ଲାସେସ୍ ହେଲା। ସେକେଣ୍ଡ ଚାପ୍ଟର ରହିବ ହେଲା ଗନ୍ ୱିଥ୍ the scooter ହେଲା। ନେକ୍ସଟ ଦେଖିବା, ୟୁନିଟ୍ ଟୁରେ ରହିବ, ୟୁନିଟ୍ ଟୁ ନାଁ ହେଲା ମାଇ ଲ୍ୟାଣ୍ଡ। ତାର ଦୁଇଟା ଚାପ୍ଟର ରହିବ, chapter 3 together we can, chapter ଫୋର୍ରେ ରହିବ ବି ସ୍ମାର୍ଟ ବି ସେଫ୍। ଠିକ୍ ଅଛି, ନେକ୍ସଟ ଯିବା ୟୁନିଟ୍ ଥ୍ରୀ କଥା ଦେଖିବା। ୟୁନିଟ୍ ଥ୍ରୀରେ ରହିବ ମାଇ କଲରଫୁଲ୍ ୱାର୍ଲଡ ହେଲା। ଚାପ୍ଟର ଫାଇଭରେ ମାଇ କଲରଫୁଲ୍ ୱାର୍ଲଡ ଭିତରେ ଦୁଇଟା ଚାପ୍ଟର ଯିବ। ଚାପ୍ଟର ଫାଇଭରେ ଯିବ ରେନବୋ, ଦ ରେନବୋ। ଚାପ୍ଟର ସିକ୍ସରେ ଯିବ the wise parrot, the wise parrot. ଠିକ୍ ଅଛି, ନେକ୍ସଟ ୟୁନିଟ୍ ଫୋର୍ କଥା ଦେଖିବା, ଫନ୍ ୱିଥ୍ ଗେମ୍ସ ହେଲା। ୟୁନିଟ୍ ଫୋର୍ରେ ଆସିବ ଆମର ଫନ୍ ୱିଥ୍ ଗେମ୍ସ। ଚାପ୍ଟର ନାଇନ୍ରେ ରହିବ ଫିଟ୍ ବଡି ଫିଟ୍ ମାଇଣ୍ଡ ହେଲା ଫିଟ୍ ନେସନ୍। ଦେନ୍ ଚାପ୍ଟର ଏଇଟ୍ରେ ରହିବ the Lagori champions, the Lagori champions. ତାପରେ ଯିବା ଆମେ ୟୁନିଟ୍ ଫାଇଭକୁ, ups and downs, ups and downs, ups ମାନେ ups, ups and downs, sorry. Chapter ନାଇନ୍ରେ ଯିବ ଦ ସୁଇଙ୍ଗ ହେଲା। ଚାପ୍ଟର ଟେନ୍ରେ ଯିବ the decisions of panchayat. Next unit six କଥା ଯେତେବେଳେ ଯିବା, ୟୁନିଟ୍ ସିକ୍ସରେ ଆସିବ ମାଇ ବ୍ୟୁଟିଫୁଲ୍ ୱାର୍ଲଡ। ତା ଭିତରେ ଚାପ୍ଟର 11, 12 ହେଲା ଯିବ the old stage, sorry, the old stag. Then ରହିବ ଚାପ୍ଟର ଟୁଏଲ୍ଭରେ ବ୍ରେଲି, ବ୍ରେଲି ଉପରେ। ଠିକ୍ ଅଛି, ତାପରେ ଆସିବ ସେଲ୍ଫ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ପାଇଁ, ସେଲ୍ଫ ଆସେସମେଣ୍ଟ ଟୁ ଦୁଇଟା। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ ଡିଟେଲ୍ସ ଆଉ ଦେଖିବା, ଚାପ୍ଟରକୁ ଯିବା। କ'ଣ ପ୍ରଥମ ଚାପ୍ଟର ତୁମର ଅଛି ନା ଗ୍ରାଣ୍ଡପାସ୍ ଗ୍ଲାସେସ୍। ଚାଲ, ତ ପ୍ରଥମ ଚାପ୍ଟର ତୁମର ଆସିବ ଗ୍ରାଣ୍ଡପାସ୍ ଗ୍ଲାସେସ୍, ୟୁନିଟ୍ ୱାନ୍ ହେଲା, let's have fun. ତାର ଚାପ୍ଟର ୱାନ୍ରେ ଆସିବ ଗ୍ରାଣ୍ଡପାସ୍ ଗ୍ଲାସେସ୍। ତ ରୋଲ୍ ପ୍ଲେ ଦେଇଛି ଦେଖ। ଅମିତ ହେଲା, "Sir, what are you looking for?" ମିଲି କହୁଛି, "Sir, are you looking for glasses?" Teacher କହୁଛନ୍ତି, "No, no, no, Mili." ମିଲି କହୁଛି, "Sir, are you looking for something else?" ଆଉ କିଛି ଚାହୁଁଛନ୍ତି? ଟିଚର କହୁଛନ୍ତି, "Yes, my pen. I କାଣ୍ଟ find it now." ମୁଁ ମୋ ପେନ୍କୁ ଖୋଜିପାରୁ ନାହିଁ। ସଫିନା କହୁଛି, "Is that in your pockets?" ତମର ପକେଟ୍ ଅଛି କି? ଡେଭିଡ୍ କହୁଛି, "It is there, sir. It is there, sir." Teacher କହୁଛନ୍ତି, "Oh my God, thank you, children," କହିକି ହେଲା ସବୁ ହସିଲେ ଆଉ ଲାଫ୍ ଆଣ୍ଡ ଲାଫ୍। ଠିକ୍ ଅଛି, ତ ନୋ the teacher, ଏଟା ଟିଚର କରିବା ପାଇଁ ଦେଇଛନ୍ତି ହେଲା। ନେକ୍ସଟ ଯିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ରିଡ଼ିଂ କରିବା ହେଲା। Let us recite ହେଲା। ରିସାଇଟ୍ କରିବାକୁ କହିଛି ଟେକ୍ସଟଟିକୁ। ଦେଖ, "Today our grandpa is searching everywhere" ହେଲା। ଆଜି ଆମର ଜେଜେ ବାପା କ'ଣ କଲେ ନା ସର୍ଚିଂ ଏଭ୍ରିୱେୟାର, ସବୁଆଡ଼େ ଖୋଜିଲେ। କ'ଣଟା ଖୋଜିଲେ ନା he has lost his glasses. ତାଙ୍କର ଚଷମା ସିଏ ହଜେଇ ଦେଇଥିଲେ। It was his only pair ହେଲା, ତାଙ୍କର ଗୋଟେ ହିଁ ଥିଲା। He କାଣ୍ଟ ରିଡ୍ the news paper. ବର୍ତ୍ତମାନ ସେ ନ୍ୟୁଜ୍ ପେପର ପଢ଼ିପାରିବେ ନାହିଁ। ହି କାଣ୍ଟ ୱାଚ୍ ଟିଭି, ଆଉ ଟିଭି ଦେଖିପାରିବେ ନାହିଁ ହେଲା। Without glasses he କାଣ୍ଟ ସି ହେଲା। He କାଣ୍ଟ କଟ୍ the vegetable. ଆଉ କ'ଣ ଭେଜିଟେବୁଲ୍ ମଧ୍ୟ କାଟିପାରିବେନି। ଓ can it ବି? କୋଉଠି ଅଛି? He checked inside his pocket. ତାଙ୍କ ପକେଟରେ ବି ଚେକ୍ କଲେ। He glanced under his chair. Chair ତଳ ବି ଖୋଜିଲେ। He searched near the window. Window ପାଖକୁ, ଝରକା ପାଖକୁ ଯାଇକି ମଧ୍ୟ ଦେଖିଲେ। ଦେଖୁଛ, ସବୁଆଡ଼େ ଦେଖୁଛନ୍ତି। ହଁ, He looked everywhere. ସବୁଆଡ଼େ ସେ ଖୋଜିଥିଲେ। I told him, "Stop, Grandpa." I went up close and said ହେଲା, I went up close and said, "Grandpa, your glasses are right there on your head." ତୁମର ପୁରା ମୁଣ୍ଡ ଉପରେ ଅଛି ତମ ଗ୍ଲାସେସ୍, ଆଉ ଖୋଜିବା ବନ୍ଦ କର କହିଲେ। ବୁଝିଲା? ନେକ୍ସଟ ଦେଖ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ହେଲା। ତ ଦେଖ, ଏ ଭିତରେ ଗ୍ଲାନ୍ସ, ଗ୍ଲାନ୍ସ କହିଲେ କ୍ୱିକ୍ ଲୁକ୍ ହେଲା, ଶୀଘ୍ର ଦେଖିବା। ଲଷ୍ଟ ମାନେ not found, ଖୋଜିପାରିବା ନାହିଁ ହେଲା। Pair means a set of two things used together. ମିଶିକି ରହିବାଟା କୁହାଯାଉଛି ପେୟାର, ହଳ, ଯୋଡ଼ା। ସର୍ଚ୍ଚ ମିନ୍ସ ଲୁକ୍ ଫର୍, ଖୋଜିବା ହେଲା। ତ ଦେଖ, କୋଶ୍ଚିନ୍ ଗୁଡ଼ିକ ଦେଇଛି। What is grandpa searching? What is the possible place ହେଲା, places where he can find the then? ଏଟା କୋଶ୍ଚିନ୍ ଗୁଡ଼ିକ ଦେଇଛି। ତ ଚାଲ ଏ କୋଶ୍ଚିନ୍ ଗୁଡ଼ିକର ସମାଧାନ କରିବା। ସର୍ଚିଂ ମାନେ ଖୋଜିବା ହେଲା, ଏଭ୍ରିୱେୟାର ମାନେ ସବୁଠାରେ ହେଲା, ଲଷ୍ଟ ମାନେ ହରାଇ ଦେଇଥିବା ହେଲା, ଗ୍ଲାସେସ୍ ମାନେ ଚଷମା ହେଲା, ଚଷମା, ପେୟାର ମାନେ ଯୁଗଳ ଦୁଇଟା ହେଲା, ନ୍ୟୁଜ୍ ପେପର ମାନେ ସମ୍ବାଦପତ୍ର, ୱାଚ୍ ମାନେ ଦେଖିବା ହେଲା। ଦେନ୍ ରହିବ ଭେଜିଟେବୁଲ୍ସ ମାନେ ସବଜି ବା ପନିପରିବା, ଚେକ୍ ମାନେ ଯାଞ୍ଚ କରିବା, ଇନସାଇଡ୍ ମାନେ ଭିତରେ, ପକେଟ୍ସ ମାନେ ଜେବ୍ ହେଲା। ପକେଟ୍ସ ମାନେ ପକେଟ୍ ଆଗା ବା ଜେବ୍, ମୁଣା ହେଲା, ମୁଣା ବି ଲେଖିପାରିବ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଗ୍ଲାନ୍ସ। ଗ୍ଲାନ୍ସ ମାନେ ହେଲା ଛଟପଟ ଦେଖିବା ହେଲା। ଅଣ୍ଡର ମାନେ ତଳେ ହେଲା, ଚେୟାର ମାନେ କୁର୍ସୀ ହେଲା, ୱିଣ୍ଡୋ ମାନେ ହେଲା, ୱିଣ୍ଡୋ ମାନେ ଝରକା, ଝରକା, ସରି, ଝରକା ହେଲା। ତାପରେ ଲୁକ୍ଡ ମାନେ ଦେଖିଲା ହେଲା, ଟୋଲ୍ଡ ମାନେ କହିବା, କ୍ଲୋଜ୍ ମାନେ ନିକଟରେ, ପାଖରେ, ହେଡ୍ ମାନେ ମୁଣ୍ଡ। ଠିକ ଅଛି। ନେକ୍ସଟ ଦେଖିବା ଏ କୋଶ୍ଚିନ୍ ଗୁଡ଼ିକର ଆନ୍ସର ହେଲା। କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେଖ କ'ଣ ହବ। କୋଶ୍ଚିନ୍ ଗୁଡ଼ିକର ଆନ୍ସର ତମର ରହିବ, ପ୍ରଥମ କୋଶ୍ଚିନ୍ର ଆନ୍ସର ତମର ଦେଖ, ପ୍ରଥମ କୋଶ୍ଚିନ୍ର ଆନ୍ସର ରହିବ ଦେଇଛି, What is the grandpa searching for? Grandpa କ'ଣ ଖୋଜୁଥିଲେ? Grandpa is searching for his glasses. କ'ଣ ଖୋଜୁଥିଲେ? ତାର ଗ୍ଲାସେସ୍ ଖୋଜୁଥିଲେ। ଠିକ ଅଛି। ନେକ୍ସଟ କୋଶ୍ଚିନ୍ ଯିବା 2 ନମ୍ବର। ତାପରେ 2 ନମ୍ବର ଦେଲା, What are the possible places where he can find them? କୋଉଠି ପସିବଲ୍ ପ୍ଲେସେସ୍ ଥିଲା, ସମ୍ଭାବନା ଜାଗା ଥିଲା କୋଉଠି ନା, he looks in many places like inside his pocket, under his chair, near the window, everywhere in the house. ବୁଝିପାରିଲ ତ? ଏତେ ସବୁ ଜାଗା ସେ ଖୋଜିଲେ, ପକେଟରେ ଖୋଜିଲେ, ଚେୟାର ପାଖରେ ଖୋଜିଲେ ହେଲା, ଦେନ୍ ୱିଣ୍ଡୋ ପାଖରେ, ୱିଣ୍ଡୋ ତଳେ ଖୋଲିଲେ, ପାଖରେ ଖୋଜିଲେ, then everywhere in the house, ସବୁଆଡ଼େ ଖୋଜିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତମର ରହିବ 3 ନମ୍ବର। 3 ନମ୍ବର ଦେଲା, What can he do without glasses? ହେଲା, without glasses he can't see ହେଲା, he can't read the newspaper. ସେ ନ୍ୟୁଜ୍ ପେପର ପଢ଼ିପାରିବେନି, ଟିଭି ଦେଖିପାରିବେନି, ୱାଚ୍ ଟିଭି, କଟ୍ ଭେଜିଟେବୁଲ୍ସ, ଏସବୁ କିଛି କରିପାରିବେ ନାହିଁ ୱିଥାଉଟ୍ ଗ୍ଲାସେସ୍। ତାପରେ 4 ନମ୍ବର କ୍ୱେଶ୍ଚିନ୍ ରହିବ ତମର, Where does grandpa find his glasses at last? ଶେଷରେ କୋଉଠୁ ତାଙ୍କ ଗ୍ଲାସଟା ପାଇଲେ, ଗ୍ଲାସେସ୍ ପାଇଲେ, ଚଷମାଟା ପାଇଲେ? Grandpa finds his glasses on his head. ତାଙ୍କ ମୁଣ୍ଡ ଉପରେ ହିଁ ତାଙ୍କର ଗ୍ଲାସଟା ଥିଲା, ଚଷମାଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ 5 number, What makes grandpa happy? ହେଲା, କ'ଣ ଖୁସି ଦେଉଥିଲା grandpa? Finding his glasses with the child's help makes grandpa happy. ହେଲା, ଯେତେବେଳେ ସେ ପିଲାଟା ଖୋଜିଦେଲା ବା କହିଦେଲା ଯେ ତମର ଚଷମା ଏଇଠି ଅଛି, ସେତେବେଳେ ଖୁସି ହେଇଗଲେ। ତାପରେ 6 ନମ୍ବର ରହିବ, Make a list of things ହେଲା, things generally misplaced at home, who help in the find them. ହେଲା, who help in find them. ହେଲା, things generally misplaced at the home କୋଉଠି ନା କି ହଜିଯାଉଛି, ମୋବାଇଲ ଫୋନ୍, ବୁକ୍ସ ହଜିଯାଉଛି, ଗ୍ଲାସେସ୍ ହଜିଯାଉଛି ହେଲା, ଗ୍ଲାସେସ୍ ମାନେ ଚଷମା ହଜିଯାଉଛି। ଆଉ କ'ଣ ଦେଇଛି ନା, who helps in find them? ଏଗୁଡ଼ିକୁ ଖୋଜିବା ପାଇଁ, ଚାବି ଖୋଜିବା ପାଇଁ କିଏ ସାହାଯ୍ୟ କରେ? ମଦର ଆଣ୍ଡ ଫାଦର। ମୋବାଇଲ ଖୋଜିବା ପାଇଁ ବ୍ରଦର ଆଣ୍ଡ ସିଷ୍ଟର ହେଲା। ତାପରେ ଆସିବ ବୁକ୍ସ ଖୋଜିବା ପାଇଁ ଫ୍ରେଣ୍ଡସ୍ ଆଣ୍ଡ ପ୍ୟାରେଣ୍ଟସ୍, ଗ୍ଲାସେସ୍ ହେଲା ଖୋଜିବା ପାଇଁ ଫ୍ୟାମିଲି ମେମ୍ବର। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ରହିବ ତମର 2 number, What will you say to persons who helps you? ତ ଆମେ କ'ଣ କହୁଛନ୍ତି, ଯିଏ ଆମକୁ ହେଲ୍ପ କରିବ, you can say, "Thank you for helping me find my lost things." ହେଲା, ଆମେ ଧନ୍ୟବାଦ ତାକୁ ଜଣାଇଥାଉ, ଠିକ୍ ନା ନାଇଁ? ନେକ୍ସଟ ଦେଖିବା। ନେକ୍ସଟ ତମର ରହିବ, ତାପରେ ଆସିଲା ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ହେଲା, VMDT। ଏଟା ଦେଖ, ମନେ ରଖିବା ପାଇଁ ହେଲା। ହୋଲ୍ ମାନେ ସର୍ଚିଂ ଏଭ୍ରିୱେୟାର ନା ଗ୍ଲାସେସ୍ ଅନ୍ ହେଡ୍ ହେଲା। ହୋଲ୍ ମାନେ ସବୁଆଡ଼େ ହେଲା, ସର୍ଚିଂ ଏଭ୍ରିୱେୟାର। ତାପରେ ପାର୍ଟସ ଦେଖ, ଷ୍ଟାଞ୍ଜା 3 ଆଣ୍ଡ 4 ହେଲା। Stop, Grandpa checked inside his pockets, near the window, near the window ହେଲା। Let us listen and speak ହେଲା, ଏଟା ଶୁଣିବ। Grandpa is a commonly used words in the English to address one's grandfather ହେଲା। Say aloud the words used for grandfather is your language. In your language. Do it in a chain drill. ଦେଖ, ଦେଖ, ଚେନ୍ ଡ୍ରିଲ୍ କେମିତି କରିବେ? Chain drill activity. You have to say what you call your grandfathers in your language ହେଲା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ରହିବ, I call my grandpa Dada. Dada. What is about you? ହେଲା, ତମେ କ'ଣ ଡାକୁଛ ବୋଲି ସେ ପଚାରୁଛି। I call my grandfather grandpa Nana. What about you? ତମେ କ'ଣ ଡାକୁଛ? କିଏ କ'ଣ ଡାକୁଛି? କିଏ ଦାଦା, କିଏ ନାନା। I call my grandpa Ajuba. What about you? ତମେ କ'ଣ ଡାକୁଛ ବୋଲି ସେ ପଚାରୁଛି। ନେକ୍ସଟ ଦେଖ, ନେକ୍ସଟ 2 ନମ୍ବର ଦେଲା ତମର, Look at the each pictures and say where the glasses are. ଏଟା କୋଉଠି ଅଛି? On the table. ଏଟା କୋଉଠି ଅଛି? On the table ହେଲା। ଏଠି କୋଉଠି ଅଛି? Under the table, sorry, under the chair. Next ଏଇଟା କୋଉଠି ଅଛି? On my pocket ହେଲା, ଇନ୍ ହବ, ସରି, ଇନ୍ my pocket ହେଲା। ଏଇଟା କୋଉଠି ଅଛି? ବିସାଇଡ୍ସ ଦ ବକ୍ସ। ଏଇଟା କୋଉଠି ଅଛି ନା ପଛରେ ଅଛି, ବ୍ୟାକ୍ Back the girl. ଏଟା କୋଉଠି ଅଛି? ମଝିରେ ଅଛି, ହେଲା। ମଝିରେ ଅଛି ମାନେ middle, among the book, ହେଲା, ଦେଖିପାରିବ, ହେଲା। ତାପରେ ଦେଖ, your teacher, 3 number ଦେଇଛି, your teacher will read aloud a few words pairs. Listen carefully and circle the pairs in which the words sound different. ଗୋଟେ ଅଲଗା ସେଟାକୁ ଦେଖିବ, କୋଉ ପେୟାରଟାକୁ ଅଲଗା ତମେ ଦର୍ଶେଇବ ବୋଲି କହିଛି, ହେଲା। ଦେଖ କେମିତି କରିବ। ତ ଦେଖ, ପ୍ରଥମଟା ମୁଁ ତମକୁ କହିଥିଲି କ'ଣ? ଅନ୍ the, ହେଲା। ତାପରେ ଅଣ୍ଡର କହିଥିଲି। ତାପରେ ଗ୍ଲାସେସ୍ ଆର୍ ଇନ୍, ଇନ୍ ହେବ, ହଁ। ତାପରେ ଗ୍ଲାସେସ୍ ଆର୍ ନିୟର, ନିୟର ହେବ, ହଁ, ନିୟର ଦ ବକ୍ସ, ହେଲା, ନିୟର ହେବ, ନିୟର କହିଥିଲି। ତାପରେ the glasses are near the girl, ଏଟା ନିୟର ହେବ ନା ବ୍ୟାକ୍, ବ୍ୟାକ୍ ବି ହେବ, ହେଲା। ତ ନିୟର ଲେଖିଦେବ ଦୁଇଟା, ହେଲା। ତାପରେ ଦେଖ next, the glasses are between, ମଝିରେ ଅଛି ଦୁଇଟା ଯାକର, ଏମଙ୍ଗ ନ ଲେଖିକି ବିଟୱିନ୍ ଲେଖିଦେବ, ବିଟୱିନ୍, ହଁ, ଠିକ ଅଛି। ଏମିତି ଲେଖିଦେବ। ଚିତ୍ର ଦେଖିଛ, ଚିତ୍ର ଦେଖିକି ତମେ ଏମିତି ଗୋଟେ ଗୋଟେ କରିକି ଲେଖିପାରିବ, ଠିକ ଅଛି। ଆସିବା ନେକ୍ସଟ। ଦେଖ, କରେକ୍ଟ ଆନ୍ସର, ଡିଫରେଣ୍ଟ ସାଉଣ୍ଡ, ହେଲା। Bed, B A B D bed, B A D bed, ଅଲଗା ହେଲା, କିନ୍ତୁ sound same. Fair, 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 fear, ହେଲା। ହ୍ୱେର୍, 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 ୱେର୍, ହେଲା। ସେମିତି cold, could, not, not, ଏମିତି ସବୁ ଦେଖିଦେବ, ହେଲା। ତାପରେ ଡିଅର୍, ଡେର୍, ହେଲା। ତାପରେ ଉଡ୍, ଉଡ୍, ହେଲା, ଏମିତି ଦେଖିବ। ତାପରେ ଫାଇଲ୍, ଫିଲ୍, ମାନେ ମିନିଂ ଅଲଗା ମାତ୍ର ସେମ୍ ସାଉଣ୍ଡ, ହେଲା। ନେକ୍ସଟ ରହିବ ତମର ସେମ୍ ସାଉଣ୍ଡ, don't circle, ହେଲା। ସେମ୍ ସାଉଣ୍ଡ ଦେଖ, ଫେୟାର, ଫିର୍, ହେଲା। Hate, eight, hair, fair, sun, son, ହେଲା। ଦେନ୍ ରହିଲା ଡିଅର୍, ହେଲା, ଡିର୍, not, not, ହେଲା, ହିଲ୍, ହିଲ୍, ବୁଝିପାରୁଛ? ନେକ୍ସଟ ଯିବା। ନେକ୍ସଟ ଦେଖ, ତୁମର ଦେଇଛି read and tick the what grandpa cannot do without glasses. Without glasses grandpa cannot କଥା ହେଇପାରିବେ, ଏଇଟା କରିପାରିବେ। Read and tick what grandpa cannot do without glass. Without glass କୋଉଟା କରିପାରିବେନି, ତ କରିପାରିବେ, ହେଲା। Hear and hear any sound, ଶୁଣିପାରିବେ। ରିଡ୍ the news paper, ଏଇଟା ଟିକ୍ ହେବ। ୱାଟର ଦ ପ୍ଲାଣ୍ଟ, ଦେଖିଲେ ତ ଦେବେ, ଏଇଟା ବି ହେବ। ୱାଚ୍ ଟିଭି, ଟିଭି ଦେଖିପାରିବେନି। କଟ୍ ଦ ଭେଜିଟେବୁଲ୍, ଏଇଟା ବି କରିପାରିବେନି। ଇଟ୍ ଲଞ୍ଚ, ଏଇଟା ବି କରିପାରିବେନି, ହେଲା, ୱିଥାଉଟ୍ ଗ୍ଲାସେସ୍। ତାପରେ ଦେଖ, ନେକ୍ସଟ ଦେଲା encircle the words that is spelled correctly. One has been done for you. ହେଲା, water, ହେଲା, vegetable, V E G E T A B L, ଏଇଟା। ତାପରେ ଏଇଟାର balloon, B A L L O O N, ଏଇଟା। Next house, H O U S, house, ଏଇଟା ହବ। Elephant, E L E P H A N T, elephant, ଏଇଟା ହବ। ତାପରେ ସ୍ପେକ୍ଟାକଲ୍ସ, ସ୍ପେକ୍ଟାକଲ୍ସ। ଏକ୍ଜାକ୍ଟଲି ଆମର ବହିରେ କ'ଣ କ'ଣ ଦେଇଛି ଦେଖ। ରିଡ୍ the news paper, ଏଇଟା ଗୋଟେ ମାରିବ। ୱାଚ୍ ଟିଭି, ଏଇଟା ମାରିବ। କଟ୍ ଭେଜିଟେବଲ୍, ଏଇଟା ବି ମାରିବ। ତିନିଟା ହିଁ ମାର, ହେଲା। He can still talk, hear, water plant and eat lunch, ହେଲା। ଏତିକି ହିଁ ରାଇଟ୍ ମାର, ହେଲା। ନେକ୍ସଟ ଯିବା। ତାପରେ ଦେଖ, ଏଇଠି କୋଉଟା ହବ ତୁମର? S P E C T A C L E S, ଏଇଟା ହବ। Next carpenter, C A R P N T R, ଏଇଟା ହବ। Next fruit, F R U I T, fruit, ଏଇଟା ହବ। Next receive, R E C I V, receive, ଏଇଟା ହବ। ତାପରେ ଆସିବ principal, P R I N C I P L, prince, ଏଇଟା ହବ। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା 3, read and enjoy the following story. ଦେଖ, ତାକୁ ପଢ଼ିବ ଆଣ୍ଡ ଏନ୍ଜୟ କରିବ ବୋଲି ସେ କହିଛି। ତ ବର୍ତ୍ତମାନ ଆମେ ଷ୍ଟୋରିଟାକୁ ପଢ଼ିବା ଆଣ୍ଡ ଏନ୍ଜୟ କରିବା, ହେଲା। Then do activity that follow. Sir Isaac Newton was a great scientist. He was very busy all the time thinking his own thoughts. ସେ ନିଜେ ନିଜେ କ'ଣ କ'ଣ ଗୋଟେ ଭାବୁଥିଲେ। ସୋ ଫରଗେଟଫୁଲ୍, ହେଲା। ତାପରେ ଯିବା, ତାପରେ ଦେଖିବା ୱାନ୍ ଡେ କ'ଣ ହେଲା? He wanted to have eggs in supper. ତାଙ୍କୁ ଖାଇବାରେ, ରାତ୍ରି ଭୋଜନରେ ତାଙ୍କୁ ଅଣ୍ଡା ଦିଆହେଇଥିଲା। He ran to the kitchen, ଧାଇଁଲେ, and stood near the stove. Stove ପାଖରେ ଠିଆ ହେଲେ, ଠିକ ଅଛି। ତାପରେ କ'ଣ କଲେ ନା water in the pan was boiling, ହେଲା, ପାଣି ପକେଇଲେ, ଗରମ କଲେ। He dropped his watch into the boiling water.
ୱାଚ୍ଟାକୁ ପକେଇଦେଲେ ବଏଲିଂ ୱାଟର। When he looked for the eggs in the pan, he found it in his hand. ସେ ଯେତେବେଳେ ପାନ୍କୁ ଦେଖିଲେ, ସେତେବେଳେ ତାଙ୍କ ହାତରେ ହ୍ୟାଣ୍ଡଟା ଥିଲା, ହ୍ୟାଣ୍ଡରେ ୱାଚ୍ଟା ଥିଲା। He laughed and laughed. ସେ ହସିବାକୁ ଲାଗିଲେ। Great thinkers are often forgetful. ହେଲା, ଯେଉଁମାନେ ବେଶୀ ଭାବନ୍ତି ସେମାନେ ବେଳେବେଳେ ଭୁଲିଯାଆନ୍ତି। ସେ କହୁଛି ଦେଖ, write T for true ହେଲା statement and F for false statement. ଭୁଲ ଥିଲେ ଏଫ୍, ଠିକ୍ ଥିଲେ T. Sir Isaac Newton was a great pilot. ଏଟା ଫଲ୍ସ, ଭୁଲ, ସାଇଣ୍ଟିଷ୍ଟଟା। The water in the pan was cold. False, କ'ଣ ଥିଲା? ଗରମ ଥିଲା। He wanted to have eggs in breakfast. ବ୍ରେକଫାଷ୍ଟରେ ଖାଇବାକୁ ଚାହୁଁଥିଲେ କି ନା ସୁପରରେ? ଠିକ୍ ଅଛି, ତ ଏଇଟା ବି false. He boiled waters in the place of eggs. He boiled water in the place of eggs. ଏଇଟା କ'ଣ ହବ ଦେଖ, ଟ୍ରୁ ନା ଫଲ୍ସ? ତମେ ଏମିତି ଲେଖିଦେବ। ତ he boiled water in the place of eggs, ଏଇଟା ଟ୍ରୁ ହେଲା, ଟି। ତାପରେ great thinkers never forget, ଏଇଟା ଫଲ୍ସ ହେଲା, ବୁଝିଲ? ତ ହେଇଗଲା ଆନ୍ସର ଟ୍ରୁ ଫଲ୍ସ। ନେକ୍ସଟ ଯିବା। ନେକ୍ସଟ ଦେଖ, let us write ହେଲା। Look at the words in each groups, arrange them in ascending orders. Write the smallest and lightest object first and the biggest or heaviest. ହେଲା, ସେ କହିଛି look at the words in each group, arrange them in ascending order. Write the smallest and lightest object and first and the biggest and heaviest last. ହେଲା, ତ ଏଟାକୁ ଆମେ ସଜେଇକି ଲେଖିବାକୁ କହିଛି। ଦେଖ କେମିତି ଲେଖିବ, ମୁଁ ଏଗୁଡ଼ିକୁ କହିଦେଉଛି ଚାରିଟାକୁ। ତ ଦେଖ କେମିତି ତମେ ଲେଖିବ ହେଲା। ହ୍ୟାଣ୍ଡିକାଚିପ୍ ହେଲା, ସ୍ମଲେଷ୍ଟ ଲାଇଟେଷ୍ଟ, ତାପରେ ବିଗେଷ୍ଟ ହେଭିଏଷ୍ଟ ହେଲା। ସ୍ମଲେଷ୍ଟ ଆଉ ଲାଇଟେଷ୍ଟ ହେଲା ହ୍ୟାଣ୍ଡିକାଚିପ୍, ତାପରେ ଟାୱାଲ, ତାପରେ ଆସିବ ଶାଢ଼ୀ ହେଲା, ତାପରେ ଟିକେ ଆସିବ ବେଡସିଟ୍ ହେଲା। ସେମିତି ସ୍ମଲେଷ୍ଟ ଲାଇଟେଷ୍ଟ ଆସିବ ଚେରି, ଷ୍ଟ୍ରବେରୀ, ଆପଲ୍, ତାପରେ ୱାଟରମେଲନ୍ ହେଲା। ତାପରେ ନେକ୍ସଟ ଦେଖିବା ବାଇସାଇକେଲ, ବୁଲକ୍ କାର୍ସ, ତାର ଟିକେ ଓଜନ ହେଲା କାର୍, ତାର ଟିକେ ବସ୍। ସ୍ପାରୋ ସେମିତି ସ୍ପାରୋ ଛୋଟ, ତାପରେ କ୍ରୋ ଟିକେ ଟିକେ ବଡ଼, ହେନ୍ ତାପରେ ତାର ଟିକେ ବଡ଼, ଇଗଲ କଲେ ଟିକେ ବଡ଼ ବେଶୀ ହେଲା। ତାପରେ ସ୍କ୍ୱାରେଲ ଗୋଟି ମୂଷା ଛୋଟିଆଟା, ରେବିଟ୍ ତାଠୁ ଟିକେ ବଡ଼, ଫକ୍ସ ଆଉ ଟିକେ ବଡ଼, ଏଲିଫେଣ୍ଟ ଆଉ ଟିକେ ବଡ଼। ଠିକ୍ ଅଛି, ଏମିତି ସଜେଇବ ବୋଲି କହିଛି ହେଲା। ନେକ୍ସଟ ଯିବା। ନେକ୍ସଟ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ଆଉ ଦୁଇଟା ଏକ୍ଜାମ୍ପଲ୍ରେ ଦେଇଛି ହେଲା, ଆଣ୍ଟ, ଆଣ୍ଟଠୁ ଟିକେ ବଡ଼ ରେଟ୍, ରେଟ୍ଠୁ ଟିକେ ବଡ଼ ଡଗ୍, ଡଗ୍ରୁ ଟିକେ ବଡ଼ ଏଲିଫେଣ୍ଟ। ପେନ୍ ଛୋଟ, ତାପରେ ବହି ଆଉ ଟିକେ ବଡ଼, ବେଗ୍ ଆଉ ଟିକେ ବଡ଼, କବର୍ଡ଼ ପୁରା ବଡ଼ ହେଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଆସିବ ହେଲା 2 number, note the following phrases. A pair of shoes. ସେମିତି ଦ ୱାର୍ଡ ହେଲା pair is used in all phrase given below. A pair of, ଏଟା କ'ଣ ହବ? Scissor. A pair of scissor ହେଲା, S E ହେଲା। ତାପରେ ଏଇଟା ପେୟାର ଅଫ୍ କ'ଣ ହବ? ପ୍ୟାଣ୍ଟ। ଏ ପେୟାର ଅଫ୍ ହେଲା ଗ୍ଲାସ୍। ତାପରେ ଏଇଟା ପେୟାର ଅଫ୍ ବୁଟ୍ ନା ସକ୍ସ, ଏ ପେୟାର ଅଫ୍ ସକ୍ସ। ଏଟା ପେୟାର ଅଫ୍ ଗ୍ଲୋଭ୍ସ। ଏଟା ପେୟାର ଅଫ୍ ହେଲା ବ୍ୟାଡମିଣ୍ଟନ। ଏ ପେୟାର ଅଫ୍ ଏଟା କ'ଣ ଅଛି ଦେଖ, ଦେଖିପାରୁଛ? ଏ ପେୟାର ଅଫ୍ ପ୍ୟାଣ୍ଟସ୍ ହେଲା, ପ୍ୟାଣ୍ଟସ୍ ଲେଖିଲ। A pair of scissor, S C I S S O, scissors. A pair of spectacles ବା ଗ୍ଲାସେସ୍ ହେଲା। ଏ ପେୟାର ଅଫ୍ ସକ୍ସ କହିଦେଇଛି, ଏ ପେୟାର ଅଫ୍ ଗ୍ଲୋଭ୍ସ କହିଦେଇଛି, ଏ ପେୟାର ଅଫ୍ ଇୟରିଂ ହେଲା, ଏଟା ହବ ଇୟରିଂ ହେଲା। ଏ ପେୟାର ଅଫ୍ ରାକେଟ୍ସ, ରାକେଟ୍ସ ହବ ବ୍ୟାଡମିଣ୍ଟନ ଲେଖିଲେ ବି ହବ ହେଲା, ପେୟାର ଅଫ୍ ବ୍ୟାଡମିଣ୍ଟନ ଲେଖିଲେ ବି ହବ। ନେକ୍ସଟ ଦେଖିବା। ଦେଖ, ତମକୁ ଆସିବ 3 ନମ୍ବର। 3 ନମ୍ବର ଦେଲା complete the story using correct preposition. Around, after, for, in, above, among, at ଗୋଟା ଲଗେଇକି ବାକି ଗୁଡ଼ିକୁ ଫିଲ୍ଅପ୍ କର କହିଛି ହେଲା। My grandfather had a of keeping his glasses dash different places ହେଲା। ତ ଏଗୁଡ଼ା ସବୁ ଆମେ ଲେଖିବା ବର୍ତ୍ତମାନ ହେଲା। ଚାରିଟା ବି ସେମିତି ଦେଇଛି ଦେଖ, use the clues given below to complete the crossword puzzle ହେଲା। ଏ କ୍ରସୱାର୍ଡ ପଜଲକୁ ଲେଖିବା। ଚାଲ କେମିତି ଲେଖିବ? ତ ତମେ କ'ଣ କରିବ, ଏଇ ଟାଇପ୍ର ଲେଖିବ। My grandfather has a habit of keeping his glasses in answer ହବ in. ତାପରେ the last week he could not find his glasses and looked around, around ଚାରିଆଡ଼େ ଖୋଜିଲେ। ତାପରେ ନେକ୍ସଟ ଯିବା, we checked the box ହେଲା, big box that reached above our waist, above. Next ଦେଖିବା, my grandfather looked for the glasses among the newspaper kept uncovered on the table. ହେଲା, ଦେଖିବ ଆନ୍ସର ଯେ ଲେଖିବ ତା ଅନୁସାରେ। He continued searching 2 hours. He sat down on the bed after giving one final look to the room. Answer ଜାଣିପାରୁଛ? ନେକ୍ସଟ ଯିବା। ତାପରେ ଦେଖ, ଏମିତି ଆମକୁ ଲେଖିବାକୁ କହିଛି ଏକ୍ରସ୍ ଲଗେଇକି not far, it's ମାନେ ନିୟର। ତାପରେ I want clothes dash clothes, not the dirty ones. ତାମାନେ I want clean ହେଲା, ଉତ୍ତର ହେବ କ୍ଲିନ୍।
ତାପରେ ନେକ୍ସଟ ଯିବା 3 ନମ୍ବରକୁ, 4 ନମ୍ବରକୁ। Not inside play means outside ହେଲା, ବାହାରେ ଖେଳ। When it's not dim, it's dark. When it not bright, bright, bright ମାନେ ଉଜ୍ଜଳ ନଥିଲେ ତାକୁ ଆମେ କହିବା ଅନ୍ଧାର ବୋଲିକି, ହେଲା, ବୁଝିପାରୁଛ? ନେକ୍ସଟ ଯିବା। ତାପରେ ନେକ୍ସଟ ଅଛି ତୁମର ଡାଉନଲୋଗିଂ କହିଛି। I said ହେଲା, but ହେଲା, I said no, but he said yes ହେଲା। Something small is not big ହେଲା। ସମଥିଙ୍ଗ ସ୍ମଲ୍ ମାନେ ତାକୁ ଆମେ କହିବା ବିଗ୍। Don't be sad, ଦୁଃଖ ହୁଅନି, ତା ମାନେ ବି ହ୍ୟାପି, ଖୁସି ହୁଅ, ହେଲା। ତାପରେ ଦେଇଛି you are slow, she is କ'ଣ? ତମେ ସ୍ଲୋ ଅଛ, ତାମାନେ ସିଏ ଫାଷ୍ଟ ଅଛି। Not hot, she likes cold coffee ହେଲା। ତାକୁ ଗରମ ଦରକାର ନାହିଁ ମାନେ ଥଣ୍ଡା ଦରକାର। Not bought ହେଲା, କିଣ ନାହିଁ ମାନେ ବଟ୍ ସୋଲ୍ଡ, ବିକ, କିଣ ନାହିଁ କିନ୍ତୁ ବିକ। ତ ଏଇଟା ତମେ ନଅଟା ଯାକ କଲମର କ'ଣ କରିବ? ଆନ୍ସରକୁ ଠିକ୍ରେ ଲେଖିଦେବ, ଠିକ୍ ଅଛି। ଏଟାକୁ ତମେ କ'ଣ କରିବ? ସଜେଇକି ଲେଖିଦେବ, ହେଲା, ଏ ଅନୁସାରେ। ହେଲା, ନେକ୍ସଟ ଯିବା। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା, ହେଲା। Write the answer the following questions each in short sentence or ହେଲା ଟୁ ସେଣ୍ଟେନ୍ସରେ ଲେଖିବା। Who has lost his glasses? ତ ଏଟାକୁ ଲେଖିବା। ହ୍ୱେର୍ is, ଏଟାକୁ ଦେଖିବା, ଗୋଟେ ଗୋଟେ ଦେଖିବା। ତ ଦେଖ, ଏମିତି ତମେ ଲେଖିବ, ହେଲା। ତ ଆନ୍ସର the following questions ହେଲା। Who has lost his glasses? ତମେ ଲେଖିବ grandpa has lost his glasses, ଏମିତି ଲେଖିପାରିବ। ନେକ୍ସଟ 2 number, where were the glasses? ତମେ ଲେଖିବ glasses were on his head, ତାଙ୍କ ମୁଣ୍ଡ ଉପରେ ହିଁ ଥିଲା। ତାପରେ ନେକ୍ସଟ ଲେଖିବ। ତାପରେ ଦେଲା what can who can what cannot he do without glasses? He cannot read, watch TV or cut vegetable without the glasses. ଏମିତି ତମେ ଲେଖିପାରିବ। ନେକ୍ସଟ 4 ନମ୍ବର ଦେଖ, what places did he look for his glasses? He looked in his pocket ଖୋଜିଲେ, near the window ଖୋଜିଲେ and around the house ଖୋଜିଲେ, ଠିକ୍ ଅଛି। ଏମିତି ତମେ ଲେଖିପାରିବ। ନେକ୍ସଟ ଯିବା 5 number, who helped him to find out the glasses? କିଏ ହେଲ୍ପ କଲେ ନା ଦ ଚାଇଲ୍ଡ, ମିନ୍ସ ତାଙ୍କର ନାତି ହେଲା, grandchild help him to find his glasses ହେଲା। ତ ଲେଖିପାରିବ ଏମିତି, ହେଲା। ନେକ୍ସଟ ଯିବା ଆନ୍ସରକୁ। ତାପରେ ତମ ପାଇଁ ରହିବ ଦେଖ ମେଣ୍ଟାଲ ଟକ୍ ହେଲା। Grandpa often forget things ହେଲା, କ'ଣ କ'ଣ ଭୁଲି ଯାଉଛନ୍ତି ହେଲା। Grandpa often forget things ହେଲା। ଦେଖ, fun with matchsticks, move three matchsticks to make three squares ହେଲା। ମ୍ୟାଚଷ୍ଟିକ୍ ନେବ, ଦେଖ, ଏକ, ଦୁଇ, ତିନିଟା ହେଲା, ଚାରିଟା। ସେ କହିଛି move three matchsticks to make three squares ହେଲା। ତିନିଟା ମ୍ୟାଚଷ୍ଟିକ୍କୁ କ'ଣ କରିବ? ମୁଭ୍ କରିବ ଆଉ ତିଆରି କରିବ, ଆଉ କ'ଣ କରିବ? ଗୋଟେ ସ୍କୋୟାର ତିଆରି କରିବ, ଠିକ୍ ଅଛି। ଏମିତି କରିବାକୁ କହିଛି। ତାପରେ look at the flames, touch the red star with the tip of your nose and look at the candles and lo, it starts burning. Touch the red stars with the tip of your nose and look at the candles and lo, it starts burning. ଏମିତି କ'ଣ କରିବ? ନାକ ପାଖକୁ ଦେଖିବ, ଦେଖିକି ବନିବ, ତମ ନାକ ଉପରେ ଜଳିଲା ଭଳି ଦେଖାଯିବ, ଠିକ୍ ଅଛି। ଖାଲି ଇଏ କରିବା ପାଇଁ। ନେକ୍ସଟ ତମର ରହିବ look carefully and can you find D, circle it. ଡିଟାକୁ ବାଛିବ and circle କରିବ, ହେଲା। ତ ଦେଖ, ଡି ଏଇଠି କୋଉଠି କୋଉଠି ଅଛି? ଡି ଦେଖ, ଏଠି ସାର୍କିଲ୍ କରିବାକୁ ପଡ଼ିଛି। ଡି ବାଛିବ, ସାର୍କିଲ୍ କରିବାକୁ ପଡ଼ିଛି। ଦେଖିବ, ସାର୍କିଲ୍ କରିବାକୁ ପଡ଼ିଛି। ଆଉ ନାହିଁ, ହେଲା, ଗୋଟେ ଅଛି, ସାର୍କିଲ୍ କରିବ, ହେଲା। ଜଷ୍ଟ ଫର୍ ଫନ୍ ହେଲା। Read it. I go to the markets, I love you, I love you ହେଲା, lovingly bring your home. I sit in front of you and I cry, cry, cry. What is it? ପଚାରିଛି, ହେଲା। ଏଟାର ଆନ୍ସର କ'ଣ ହବ? ଏଟା ହବ ଆମର ଆନ୍ସର ମିରର, ମିରର, ଠିକ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତିକା ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଯାହାଫଳରେ ଗୋଟିଏ ତମ ପାଇଁ ନୂଆ ନୂଆ ଭିଡ଼ିଓ ଭେଟ ରହୁଛି। ଜୟ ଜଗନ୍ନାଥ।